ହାଇ ଭିଉଅର୍ସ, ନମସ୍କାର। ସମସ୍ତେ ଆମ ଷ୍ଟୋରି ଶୋକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଗୋଟେ ନିଆରା ଇନ୍ସପାୟାରିଂ ଷ୍ଟୋରି କହିପାରିବା, ଗୋଟେ ଲଭ୍ ଷ୍ଟୋରି କହିପାରିବା, ଆପଣଙ୍କ ପାଇଁ ଖୋଜି ଆଣିଛୁ, ଯେଉଁଠି ଷ୍ଟୋରିର ଟାଇଟେଲ୍ ଅଛି ବର୍ଷା ଛିଟା। ବର୍ଷା ଛିଟା ତ ସମସ୍ତଙ୍କ ଦେହରେ ପଡ଼ିଥିବ, କିନ୍ତୁ ଆଜିର ଛିଟାଟା ବେଶ ନିଆରା ଅଛି। ରାକେଶ ଆଜି ସାର୍ଟ ପ୍ୟାଣ୍ଟ ଆଇରନ୍ କରିକି ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଛି। ବାପାଙ୍କଠୁ ପଇସା ବି ଆଣିଛି, ହେଲେ ବସ୍ ଷ୍ଟାଣ୍ଡ ପାଇଁ ରାକେଶକୁ ଚାଲିକି ଯିବାର ଅଛି। ବେକରେ ଟାଏ ଅଛି, ହାତରେ ଫାଇଲ୍ ଅଛି, ପୁରା ଏକ୍ସଟ୍ରିମ୍ ଯେମିତି ସମସ୍ତେ ଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ରାକେଶ ସେମିତି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଯାଉ ଯାଉ ହଠାତ୍ରେ ରାକେଶ ରାସ୍ତାରେ ଯାଏ, ବସ୍ ଷ୍ଟାଣ୍ଡ ଆଉ ହାଫ୍ କିଲୋମିଟର ଅଛି, ଅଟୋ ବି କିଛି ମିଳୁନି। ରାକେଶ ଚାଲି ଚାଲି ଯାଉଛି। ବର୍ଷା ଦିନ, ଝିଅମାନେ କ'ଣ କରିଛନ୍ତି ନା ଜୋରରେ ସ୍କୁଟି ଧରି ପୁଅମାନଙ୍କୁ କମେଣ୍ଟ ପାସ୍ କରି ସେ ରାସ୍ତା ଦେଇକି ଯାଇଛନ୍ତି। ଆପଣମାନେ ତ ଜାଣିଛନ୍ତି ଯେ ଝିଅମାନେ ସ୍କୁଟି ଚଲେଇଲେ କେତେ ସ୍ପିଡ଼ରେ ଚଲାନ୍ତି। ଆଉ ଦେଖୁ ଦେଖୁ ଜୋରରେ ସ୍କୁଟିଟିଏ ଯାଏ, ଜମା ହେଇଥିବା ପାଣି ରାକେଶର ସ୍କାଏ ସର୍ଟରେ ଆସିକି ପଡ଼େ। ଛିଟା ପଡ଼ିବା ଦ୍ୱାରା ରାକେଶ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରେନି। ରାକେଶ କୁହେ, ଏ what stupid. କିନ୍ତୁ ରାକେଶର ଗୋଟେ କଥା ମନେ ଥାଏ ଯେ ସେ ସ୍କୁଟିଟା ଥିଲା ହ୍ୱାଇଟ୍ କଲର୍ର ସ୍କୁଟି, ଆଉ ସ୍କୁଟିର ଲାଷ୍ଟ ନମ୍ବର ଥିଲା Q5666। ମୁଁ ତ କହିବି ରାକେଶ ବୋଧେ ସେଦିନ ଗୋଟେ ବ୍ୟାଡ୍ ଟାଇମ୍ ଥିଲା। ଏବେ ଚାହୁଁ ଚାହୁଁ ବର୍ଷେ, 2 ବର୍ଷ, 3 ବର୍ଷ ପଳେଇଛି। ରାକେଶ ଏବେ ନିଜ ଲାଇଫ୍ରେ ବେଶ ସକ୍ସେସ୍। ରାକେଶ ଏବେ ବିଜନେସ୍ରେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍। ସମସ୍ତେ ତାଙ୍କୁ ଆଇଡଲିକ୍ ବିଜନେସମ୍ୟାନ୍ ବୋଲି ବି କୁହନ୍ତି। ରାକେଶ ବହୁତ ଜାଗାରେ ଲୋକଙ୍କୁ ଅଭିଭାଷଣ ଦିଅନ୍ତି, ବିଜନେସ୍ କେମିତି କରିବେ, ସକ୍ସେସଫୁଲ୍ ବିଜନେସ୍ ଟାଇକନ୍ କେମିତି ହେବେ, ସବୁକିଛିର ଆଇଡ଼ିଆଜ ରାକେଶଙ୍କ ପାଖରେ ଥାଏ। ହଠାତ୍ରେ ଦିନେ ରାକେଶ ଅଫିସରୁ ଘରକୁ ଫେରନ୍ତି ଆଉ ବାପା ମା କୁହନ୍ତି, କେତେ ଦିନ ଆଉ ସେମିତି ବୁଲିବୁ, ସେ ମଉସା ଗୋଟେ ଭଲ ଝିଅ ଦେଖିଛନ୍ତି, ତୁରନ୍ତ ତାଙ୍କ ଘରକୁ ଯା, ଝିଅକୁ କାଲି ଦେଖି ଦେଖି ଆସ। ରାକେଶ ବୋଉଙ୍କୁ ବୁଝେଇଦେଲା, କିନ୍ତୁ ବାପାଙ୍କର ପରମିସନ୍ ଦେଲା, ରାକୁ ଚୁପଚାପ କାଲି ଯାଇକି ସେ ଝିଅଟାକୁ ଦେଖିକି ଆସ, କେତେ ଦିନ ଆମେ ଆଉ ଦୁଇଟା ବଞ୍ଚିବୁ, ଯେମିତି ହେଲେ ଆମେ ତୋର ଏଇ ବର୍ଷ ବାହାଘର କରିବୁ। ରାକେଶ ବାବୁ ଝିଅକୁ ଦେଖିବାକୁ ଯାଆନ୍ତି, ଗେଟ୍ ଖୋଲନ୍ତି, ଝିଅର ଘର ବଗିଚା ଭିତର ଦେଇ ଭିତରକୁ ଯାଆନ୍ତି। ବଗିଚାର ଆଟମୋସ୍ଫିୟର ବେଶ ଭଲ ଲାଗେ, ସବୁକିଛି ଦେଖନ୍ତି, ସାଇକେଲ, ଗାଡ଼ି ସବୁକିଛି ଘର ବାହାରେ ଥୁଆ ହେଇଛି। ଭିତରକୁ ଯାଆନ୍ତି, ଝିଅ ଆସେ। ରାକେଶ ବାବୁ ସେଠି ପ୍ରଶ୍ନ କରନ୍ତି ନିଜର ଭାବି ଶ୍ୱଶୁରଙ୍କୁ, ଆଚ୍ଛା ଆପଣଙ୍କର କେତୋଟା ଝିଅ? ସେଠି ଶ୍ୱଶୁର କୁହନ୍ତି, ମୋର ଗୋଟେ ବୋଲି ଝିଅ, ବହୁତ ଅଲିଅଳି ସିଏ, କେବେ ଏମିତି କିଛି କାମ କରିନି ଯେଉଁଥିପାଇଁ ତା ନାଁରେ ଆମ ଘରକୁ କମ୍ପ୍ଲେନ୍ ଆସିଛି। ଝିଅ ଆସେ, ବହୁତ ଟ୍ୟାଲେଣ୍ଟେଡ଼, ଦେଖିବା ପାଇଁ ବହୁତ ସୁନ୍ଦର। ଯେତେବେଳେ ଝିଅକୁ ପୁଅ ଦେଖେ, ପୁଅର ଝିଅଟି ପସନ୍ଦ ଆସିଛି। ଝିଅ ଆସେ, ହାତରେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍, ଚା କପ୍ ସାମ୍ନାରେ ରଖେ। ରାକେଶ ଆଉ ତାଙ୍କର ସାଙ୍ଗ ଯାଇଥାନ୍ତି ସେଠୁ। ତାପରେ ଝିଅ ଆସେ, ନିଜ ବାପା ମାଆଙ୍କ ପାଖରେ ବସେ। ସେଠି ଝିଅର ବଡ଼ ବାପା ରାକେଶକୁ କିଛି ପ୍ରଶ୍ନ ପଚାରନ୍ତି, କୁହନ୍ତି, ରାକେଶ ବାବୁ ଆପଣ ତ ନିଜ ଲାଇଫ୍ରେ ବେଶ ସକ୍ସେସ୍, ଲାଇଫ୍ରେ କେବେ କାହାକୁ ଭଲ ପାଇନାହାନ୍ତି? ରାକେଶ ସିଧା ମନା କରିଦିଅନ୍ତି, ଉହୁଁ। ଆଉ ରାକେଶର ସାଙ୍ଗ କୁହନ୍ତି, ଇଏ କ'ଣ ଭଲ ପାଇବ, ଆକୁ କିଏ ବା ଭଲ ପାଇବ, ଆକୁ କାମର କେଉଁଠି ଫୁର୍ସତ ଅଛି ଯେ ଏ ଜୀବନରେ ପ୍ରେମ କରିବ। ତାପରେ ବଡ଼ ବାପା ପୁଣି କୋଶ୍ଚିନ୍ କରନ୍ତି, ଆଚ୍ଛା ରାକେଶ ବାବୁ ଆପଣଙ୍କ ଜୀବନର ସକ୍ସେସ୍ର ରାଜ କ'ଣ? ସେ କୁହନ୍ତି, ଆପଣଙ୍କ ଝିଅ, ଆଉ କିଏ? ସମସ୍ତେ ହଇରାଣ ହେଇଯାଆନ୍ତି। ହଠାତ୍ରେ ରାକେଶର ସାଙ୍ଗ ବି ଚକିତ ହେଇଯାଆନ୍ତି। କିନ୍ତୁ ରାକେଶ ଯେତେବେଳେ ଘରୁ ଭିତରକୁ ଆସୁଥିଲେ, ସେତେବେଳେ ବଗିଚା ଭିତରେ ଥିବା ସ୍କୁଟିଟିକୁ ଦେଖିଥିଲେ। ଧଳା ରଙ୍ଗର ସ୍କୁଟି ଆଉ ନମ୍ବର ଥିଲା Q5666। ହୁଏତ ବର୍ଷା ଛିଟା ପକେଇଥିବା ଝିଅ ଜଣକ ଯିଏ ଥିଲେ, ରାକେଶ ଆଜି ତାଙ୍କ ପାଇଁ ବାହାଘର ଦେଖିବାକୁ ଆସିଛନ୍ତି। ଆଉ ଦ୍ୱିଧା ନଥାଇ ରାକେଶ କହିଲେ ଯେ ହଁ, ଦିନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲି, ସାଲାରୀ ଥିଲା 18,000 ଟଙ୍କା। ଯଦି 18,000 ଟଙ୍କା ସାଲାରୀ ଥିବା ସର୍ଭିସ୍ ବା ଚାକିରି ମୁଁ ଆଜି କରିଥାନ୍ତି, ହୁଏତ ଆଜି ମୁଁ ଏତେ ସକ୍ସେସଫୁଲ୍ ବିଜନେସ୍ ଟାଇକନ୍ ହେଇପାରିନଥାନ୍ତି। କିନ୍ତୁ ସେଦିନ ଆପଣଙ୍କ ଝିଅ ତାଙ୍କ ସାଙ୍ଗମାନଙ୍କ ସହିତ ମଜାମସ୍ତି କରି ଜୋରରେ ସ୍କୁଟି ନେଇକି ଗଲେ, ଯାହାଫଳରେ ମୋ ଦେହରେ ପାଣି ଛିଟା ପଡ଼ିଲା ଆଉ ତାଙ୍କର ସେ ଦୁଷ୍ଟାମି ପାଇଁ ମୋ ଲାଇଫ୍ରେ ମୁଁ ହେଇଗଲି ସକ୍ସେସ୍। ସତରେ ଏ ସକ୍ସେସ୍ର ଷ୍ଟୋରି ନିଆରା ଥିଲା ନା? କ'ଣ ଭାବୁଛନ୍ତି? ଝିଅ ନାଁରେ ହୁଏତ କମ୍ପ୍ଲେନ୍ ଆସିନଥିଲା, କିନ୍ତୁ ରାକେଶ ଆଜି ଇନଡାଇରେକ୍ଟଲି କମ୍ପ୍ଲେନ୍ ବି କଲେ, ସକ୍ସେସ୍ର ଷ୍ଟୋରିରେ ଭଲ ପାଇବାର ଆପ୍ରୋଚ୍ ବି କରିଦେଲେ। ବାସ୍ ଗୋଟେ ଚାବିରେ ଦୁଇଟା ଶିକାର ହେଇଗଲା। ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ୟେସ୍ ଭିଉଅର୍ସ, ଯଦି ଆପଣଙ୍କୁ ଆମ ଷ୍ଟୋରି ଭଲ ଲାଗିଛି, ସେୟାର କରିବା ପାଇଁ ଚାହାନ୍ତି ଷ୍ଟୋରି ଲଭରଙ୍କ ସହିତ, ତାହେଲେ ଡେଫିନେଟଲି ଆମକୁ ମେଲ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Stay tune.